ହାଏ ଫ୍ରେଣ୍ଡସ୍, ହାପି ମକର ସଂକ୍ରାନ୍ତି। ତ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଖେଚେଡ଼ି ବନେଇବା। ତ ସେଥିପାଇଁ ମୁଁ ସବୁ ପନିପରିବା ଆଉ ଯାହା ଛୁଙ୍କ ମାରିବା ପାଇଁ ଦେଶୀ ଗୁଆ ଘିଅ, ମୁଗ ଜାଇ, ଅରୁଆ ଚାଉଳ। ମୁଗ ଜାଇ ଯେତିକି, ଅରୁଆ ଚାଉଳ ସେତିକି ହିଁ ନେବେ, ତ ସେଥିପାଇଁ ଭଲ ଟେଷ୍ଟ ହେବ। ପ୍ରଥମେ ଆମେ ଘିଅ ଦେଇଦେବା। ତାପରେ ଆମେ ଯାହା ଛୁଙ୍କ ରଖିଥିବା, ଜିରା କ୍ୱାଣ୍ଟିଟି ଟିକେ ଅଧିକା ନେବା, ଶୁଖିଲା ଲଙ୍କା ଟିକେ ଛିଡ଼େଇ ଦେଇ ପକାଇଦେବା। ତାପରେ ଆମେ ଗୋଲମରିଚ ଦେବା, ଡାଲଚିନି ଆଉ ଲବଙ୍ଗ ଦେବା, କଞ୍ଚା ଲଙ୍କା ଗୋଟେ ଦେବା। ଯେହେତୁ ମୁଁ ଏଇଟା ମିଠା ବନେଇବିନି, ଟିକେ ସ୍ପାଇସି ବନେଇବି, ସେଥିପାଇଁ ତେଜପତ୍ର ଦେବା। ତାକୁ ଭଲସେ ଟିକେ ଭାଜି ଦେଇ ସାରିଲା ପରେ ତାପରେ ଅଦା ଛେଚା ଟିକେ, ଅଦା କ୍ୱାଣ୍ଟିଟି ବି ଟିକେ ଅଧିକା ପକାଇଥିବା। ଟିକେ ଜିରା କ୍ୱାଣ୍ଟିଟି ସବୁବେଳେ ମନେ ରଖିଥିବେ, ଖେଚୁଡ଼ିରେ ଟିକେ ଜିରା କ୍ୱାଣ୍ଟିଟି ଟିକେ ଅଧିକା ପକାଇବା। ତାପରେ ଆମେ ଅଦା ଛେଚା ଯେଉଁ ରଖିଥିଲେ, ତାକୁ ପକାଇ ଭଲସେ ଟିକେ ଭାଜିଦେଲି। ତାପରେ ଆମେ ଯାହା ପରିବା ରଖିଥିଲେ, ପରିବାର ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ ଗ୍ରୀନ୍ ମଟର, ଗାଜର, ଆଳୁ, ଟମାଟୋ, କୋବି, ବିନ୍ସ ଯାହା ଥିଲା, ତାକୁ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ମୁଁ ଭାଜିଦେଲି। କିନ୍ତୁ ଚାଉଳ ବାବଦ ବି ମୁଁ ଲୁଣ ପକାଇ ଦେଇଛି। ଭଲସେ ତାକୁ ଭାଜିଦେବେ, କିନ୍ତୁ ହଳଦୀ ଟିକେ ପକାଇ ସେ ଲାଗିଯାଉଛି ନା, ତ ତାକୁ ଭଲସେ ଭାଜି ସାରିଲା ପରେ ଆମେ ଯେଉଁ ଅରୁଆ ଚାଉଳ ଆଉ ମୁଗ ଜାଇ ଧୋଇକି ରଖିଥିଲେ, ତାକୁ ଦେବା। ତାପରେ ଏଇ ଯେଉଁ ମେଜରମେଣ୍ଟ କରିକି ହିଁ ପାଣି ଦେବା। ଯେହେତୁ ମୋତେ ଟିକେ ପତଳା ବନେଇବାର ଥିଲା, ମୁଁ ଏଇ ଗିନାରେ 4 ଗିନା ପାଣି ମୁଁ ଦେଲି। ଚାଉଳକୁ ବି ଭଲସେରେ ଭାଜି ସାରିଲା ପରେ ହାଲକା ଟିକେ ମୁଁ ଚିନି ପକାଇଲି, ଟିକେ ମାନେ ତା'ର ଖର ଅଂଶ କମିବା ପାଇଁ। ଏତେ ମିଠା ହେବନି, ହାଲକା ମିଠା। ତାପରେ ମେଜରମେଣ୍ଟ କରିକି ହିଁ ଆପଣ ପାଣି ଦେବେ, ସବୁବେଳେ ମନେ ରଖିଥିବେ। ଯଦି ଆପଣ ପାଣିଆ ଖିଚୁଡ଼ି କରୁଛନ୍ତି, ଯାହା ବି କରୁଛନ୍ତି, ମେଜରମେଣ୍ଟ କରିଦେଲେ ତ ପ୍ରୋସେସ୍ ଯେମିତି କରିବେ, ଟେଷ୍ଟ ସେଇଭଳିଆ ହେବ। ତ ମୁଁ ମେଜରମେଣ୍ଟ କରିକି 4 ଗିନା ମୁଁ ପାଣି ଦେଲି। ତାପରେ ମୁଁ ପ୍ରେସର୍ କୁକର୍ ଲଗେଇ ଦେଇ ସାରିଲି। ଲଗେଇ ସାରିଲା ପରେ ଆମେ 3ଟା ସିଟି ହିଁ ମାରିବା। 3ଟା ସିଟି ପରେ ବନ୍ଦ କରିଦେବା। ଫାଇନାଲ୍ 3ଟା ସିଟି ପରେ ଏବେ ଦେଖନ୍ତୁ, ବଢ଼ିଆ ପୁରା ଲୁକ୍ ଆସିଯାଇଛି। ଫାଇନାଲି ଆମେ ଏଇଟା ଗୋଟେ ଥାଳିକି ଟ୍ରାନ୍ସଫର୍ କରିବା। ଯେହେତୁ ମୋତେ ଭୋକ ଲାଗୁଛି, ତ ମୁଁ ଖାଇବି ବୋଲିକି ଟ୍ରାନ୍ସଫର୍ କରିଦେଲି। ତ ଏମିତି ହିଁ ଖେଚୁଡ଼ି ଆପଣ ଘରେ ବନାନ୍ତୁ, ଦେଖିବେ ଆପଣ ବହୁତ ଟେଷ୍ଟି ହେବ, ବହୁତ ଟେଷ୍ଟି। ତ ଦେଖନ୍ତୁ ତା ଲୁକ୍ରୁ, ଖାଲି ଆ ସହିତ ଲେମ୍ବୁ ଆଉ କଞ୍ଚା ଲଙ୍କା ଦେଇକି ଆପଣ ଖାଇପାରିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ।